ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ବେଳାଭୂମିରେ ଦେଖାଦେଇଥିବା କୁମ୍ଭୀରକୁ ନେଇ ଆତଙ୍କ। ସଂପୃକ୍ତ କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ କୁମ୍ଭୀରଟିର ଲମ୍ବ ପାଖାପାଖି 8 ଫୁଟ ହେବ। ଏହାକୁ ଆଜି ଅପରାହ୍ନରେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଦେଖିଥିଲେ। ହେନ୍ତାଳ ବଣ ଭିତରେ କୁମ୍ଭୀରଟି ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ। ଏହାପରେ ଖବର ପାଇ ପହଞ୍ଚିଛି ବନ ବିଭାଗର ଗୋଟିଏ ଟିମ୍। ଭିତରକନିକାରୁ 15 ଜଣିଆ ସ୍ୱତନ୍ତ୍ର ଟିମ୍ ବିଚିତ୍ରପୁରରେ ପହଞ୍ଚି ପେଟ୍ରୋଲିଂ କରିବା ସହିତ ଜାଲ ବିଛାଇ କୁମ୍ଭୀରକୁ ଧରିବାକୁ ଉଦ୍ୟମ କରୁଛନ୍ତି।
ଦିନ 2ଟା ଖଣ୍ଡ ସମୟରେ କି ଦେଖିଥିଲେ ଆମେ ଖାଳ ପାଖରେ 7ରୁ 8 ଫୁଟ ଭିତରେ କୁମ୍ଭୀରଟା ହବ। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଏଠି ଖାଳ, ଆମେ ମତ୍ସ୍ୟଜୀବୀ ବିଭାଗରୁ କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ଆମ କୁମ୍ଭୀରଟା ଧରି ନେଇଯାଆନ୍ତୁ ଏଠୁ।
କେତେଟା ଦେଖିଥିଲେ ଆପଣ?
ଗୋଟେ ଦେଖିଥିଲେ।
ଆମେ ଟ୍ରାକ୍ କରୁଛୁ, ମାନେ ସବୁ କ୍ରିକ୍ସ ଗୁଡାକୁ ଆମେ ଲୋକେଟ କରିକି ଏଣ୍ଟାୟାର ପାଟ୍ରୋଲିଂ ଟିମ୍ ସବୁ ଜାଗାରେ ଅଛନ୍ତି। ତ ଯୋଉଠି ଲୋକେଟ କରାଯିବ, ନେଟ୍ ବି ଆମେ ବିଛେଇ ଦେଇଛୁ। ତ ଯୋଉପଟେ ସାଇଟିଂ ମିଳିବ ତ ଆମେ ଟ୍ରାଏ କରିବୁ ତାକୁ ଜଲ୍ଦି, ଯେତେ ଜଲ୍ଦି ଆମେ ତାକୁ ଯାହା ଲୋକ କହୁଛନ୍ତି, ବଟ୍ ଆମେ ସେମିତି କିଛି ପ୍ରୁଫ ପାଇନୁ କି ସେମିତି ଆମେ ଦେଖିନୁ। ତ ଦେଖାଯାଉ ଆଜି ଆମ ଚେଷ୍ଟା, ଯେହେତୁ ଏବେ ଅନ୍ଧାର ବି ହେଇଗଲାଣି, ତ ପ୍ରପରଲି ଦେଖା।